ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ ସେ ଖୁସି ଖବରଟି ରହିଛି ଦେଖନ୍ତୁ। ଏଥିରେ ରହିଛି କି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଠିକା ନିଯୁକ୍ତିର ଯୁଗ ଶେଷ, ନିୟମିତ ହେବେ ଏଥର 57,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀ। ଏଇ କଥା ଏଥିରେ କୁହାଯାଇଛି। ତ ଆକ୍ଚୁଆଲି ଆଜି ଯେଉଁ ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ମିଟିଂ ହେଇଥିଲା, ତ ସେଥିରେ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ଠିକ୍ ଅଛି। ତ ଏଥିରେ ଆଉ ପଢ଼ିପାରିବେ ଆପଣମାନେ କ'ଣ ସବୁ ରହିଛି। ଓକେ, ତ ତା ସହିତ ଦେଖନ୍ତୁ, ଏହାର ଅଫିସିଆଲି ଯେଉଁ ତାର ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ଏଥିରେ ସେମାନେ ଏପର୍ଯ୍ୟନ୍ତ କିଛି ତା ବିଷୟରେ ଜଣେଇ ନାହାନ୍ତି। ତ ଯେଉଁଟାକି ବହୁତ ଜଲ୍ଦି ସେମାନେ ଆପଣଙ୍କୁ ଜଣେଇବେ। ଠିକ୍ ଅଛି। ତା ସହିତ ଏଥିରେ ଆପଣ ଡିଫରେଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ, ତ ଏଥିରେ ଯେମିତି ନନ୍ଦିଘୋଷ ହେଇଗଲା, ତ ସେଥିରେ ଯାଇକି ଆପଣ ଚେକ୍ କରିନିଅନ୍ତୁ। ସେଥିରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ରିସେଣ୍ଟଲି, ଲାଇଭ୍ ବି ରହିଛନ୍ତି ସେମାନେ। ଓକେ, ତା ସହିତ ଏଥିରେ ଦେଖିପାରିବେ ଓଟିଭିରେ ସେଇ କଥା ରହିଛି। ଠିକ୍ ଅଛି। ଦେନ୍ ଏଥିରେ ଆପଣ କନକ ନ୍ୟୁଜ୍ରେ ବି ଦେଖି ନିଅନ୍ତୁ, ରାଜ୍ୟରେ ଉଠିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ତ ଆଜି ରିସେଣ୍ଟଲି ଯେଉଁ ଆପଣଙ୍କର ମିଟିଂ ହେଇଥିଲା, ସେଥିରେ ଏକଥା ଘୋଷଣା କରାଯାଇଛି। ଠିକ୍ ଅଛି। ତ ଏଗୁଡ଼ିକ ସବୁ ଆପଣମାନେ କାଲି ନ୍ୟୁଜ୍ ପେପର ହେଉ କିମ୍ବା ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ହେଉ, ତା ସହିତ ଏଥିରେ ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ ଆପଣଙ୍କୁ ଜଣାଇଦେବେ। ଓକେ, ତ ଫ୍ରେଣ୍ଡସ୍, ଏ ହିଁ ଥିଲା ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଥିଲା, ତ ସେଥିରେ ଯେତେବେଳେ କିଛି ଲୋକ କ'ଣ କମ୍ ପଇସା ପାଉଥିଲେ, ତ ସେମାନେ କରପ୍ସନ୍ ପ୍ରତି ନିହାତି ଆଗ୍ରହ ସୃଷ୍ଟି କରୁଥିଲେ। ବଟ୍ ଏବେ ଯେଉଁ ଏବୋଲିସନ୍ ହେଲା ପରେ, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ପଇସା ରହିବ, ଦେନ୍ ଭାଇ କରପ୍ସନ୍ ଯାହା ଲାଗୁଛି କି କରପ୍ସନ୍ ବହୁତ ମାତ୍ରାରେ କମିଯିବ। ଠିକ୍ ଅଛି। ତ ଇଏ ମୋତେ ଯାହା ଲାଗୁଛି, ଇଏ ଗୋଟେ ପଜିଟିଭ୍ ପଏଣ୍ଟ ଆଗକୁ ଦେଖାଦେବ। ତା ସହିତ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିଗଲା ପରେ, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଏହା ସହିତ ଆଉ କିଛି ଯଦି ଅଫିସିଆଲି ଘୋଷଣା କରାଯାଏ, ଆମେ ଆପଣମାନଙ୍କୁ ଜଣାଇବୁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ବାସ୍, ଏହା ହିଁ ଥିଲା। Thank you for watching.